କଟକ ପରେ ରାଜଧାନୀରେ ନକଲି ତେଲ କାରଖାନା ଠାବ। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରୁ ନକଲି ତେଲ କାରଖାନା ଠାବ ହୋଇଛି। ଅସଲି ବ୍ରାଣ୍ଡରେ ନକଲି ତେଲ ତିଆରି କରି ବଜାରକୁ ଛଡ଼ାଯାଉଥିଲା। ଘିଅ, ଖାଇବା ତେଲ ଏବଂ ରାଶି ତେଲର ଏଠାରେ ଅପମିଶ୍ରଣ ହେଉଥିଲା। 2000 ଲିଟର ନକଲି ତେଲ ଜବତ କରାଯାଇଥିବା ପୁଲିସ କହିଛି ଏବଂ 4 ଜଣଙ୍କୁ ଅଟକ ରଖି ଏ ସମ୍ପର୍କରେ ଅଧିକ ପଚରାଉଚରା କରାଯାଉଛି।
ଟିକେ ଟିକେ ପାଖରେ ଟିକେ ଆଖିଛୁ କାଇଁ?
ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ନକଲି ତେଲକୁ ଅପମିଶ୍ରଣ କରାଯାଉଥିଲା। ଅସଲି ପରି ଏକ ବିକ୍ରି କରାଯାଉଥିଲା। ବିଭିନ୍ନ ଖାଇବା ତେଲ, ରାଶି ତେଲ ଏବଂ ତା ସହ ଘିଅର ଅପମିଶ୍ରଣ କରାଯାଉଥିଲା। 2000 ଲିଟର ଅପମିଶ୍ରିତ ତେଲକୁ ପୁଲିସ ଜବତ କରିଛି ଏବଂ 4 ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରିଛି।